ଦିନକୁ ଦିନ ବଢୁଥିବା ରାଜପଥ ଲୁଟେରାଙ୍କ ଆତଙ୍କରାଜ ଯୋଗୁଁ ଭୟଭୀତ ଅବସ୍ଥାରେ ଜନସାଧାରଣ। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନାଞ୍ଜୋଡ଼ି ଟୋଲ୍ ପ୍ଲାଜା ନିକଟ ରାଜପଥ ଉପରେ ଜଣେ ଯୁବକଙ୍କୁ ଛାତିରେ ଛୁରୀ ଭୁସି ଅତି ନୃଶଂସ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ମୃତକ ଜଣକ ଝାଡ଼ଖଣ୍ଡ ରାଜ୍ୟର ଯଶବନ୍ତ ବାଘେଲ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଯଶବନ୍ତ ପଦ୍ମପୁର ବଜାରର ପରିଡ଼ା ମେଡିସିନ ଷ୍ଟୋରରେ ଦୀର୍ଘ ବର୍ଷରୁ କାର୍ଯ୍ୟ କରିବା ସହ ଏଠାରେ ବସବାସ କରି ରହୁଥିଲେ। ଗତକାଲି ରାତିରେ ସେ ଦୋକାନ ବନ୍ଦ କରି ମୋଟର ସାଇକେଲରେ ନିଜ ଘରକୁ ଫେରୁଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଛାତିରେ ଛୁରୀ ଦ୍ୱାରା ଆକ୍ରମଣ କରିଥିଲେ। ଯଶବନ୍ତଙ୍କ ଛାତିରେ ଦୁର୍ବୃତ୍ତଙ୍କ ଛୁରୀ ରହିଯାଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ ଏବଂ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହି ଯଶବନ୍ତ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡ ପଛରେ ଅସଲ ରହସ୍ୟ ଜଣାପଡ଼ିନଥିବା ବେଳେ କୌଣସି ପୂର୍ବ ଶତ୍ରୁତା ଅବା ଟଙ୍କା ଲୁଟ୍ ଉଦ୍ୟମ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।